You are watching ABS News Bulletin.
କାହିଁ କେତେ ବର୍ଷରୁ ଚାଲି ଆସୁଥିବା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାକୁ ଚଳିତ ବର୍ଷ ମହାମାରୀ କରୋନା ଯୋଗୁଁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ବରଗଡ଼ ଜିଲ୍ଲା ପ୍ରଶାସନ ଏବଂ ଧନୁଯାତ୍ରା ମହୋତ୍ସବ କମିଟି। ତେବେ ଏହି ଯାତ୍ରାରେ ପ୍ରାୟ 100ରୁ ଅଧିକ କଳାକାର ସାମିଲ ହୋଇଥାନ୍ତି ଏବଂ ଏଥିରୁ ଯେଉଁ ରୋଜଗାର କରିଥାନ୍ତି, ସେଥିରେ ସେମାନଙ୍କର ପରିବାର ପ୍ରତିପୋଷଣ ହୋଇଥାଏ। ମହାମାରୀ ଯୋଗୁଁ କଳାକାରମାନେ ଅନେକ ମାତ୍ରାରେ ପ୍ରଭାବିତ ହୋଇଛନ୍ତି। ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ପକ୍ଷରୁ ଏହି ପରିପ୍ରେକ୍ଷୀରେ କୋଭିଡ ନିୟମ ପାଳନ ସହିତ ବିନା ଦର୍ଶକରେ ଧନୁଯାତ୍ରା ଅନୁଷ୍ଠିତ କରିବାକୁ ଏବଂ ଡିଜିଟାଲ ମାଧ୍ୟମରେ ସିଧା ପ୍ରସାରଣ କରିବା ପାଇଁ ବରଗଡ଼ ଜିଲ୍ଲାପାଳଙ୍କୁ ଅନୁରୋଧ କରାଯାଇଛି। କଳାକାରମାନଙ୍କୁ ଉଚିତ ସହାୟତା ଏବଂ କଳାକାର ବଞ୍ଚିଲେ କଳା ସଂସ୍କୃତି ମଧ୍ୟ ବଞ୍ଚିବ ବୋଲି ସଂଗଠନର ସଭାପତି ଅଜିତ କୁମାର ପତି କହିଛନ୍ତି।
ଆଜ୍ଞା, ସବେ ଜାନିଛୁ କାହୁଁ କେତେ ବର୍ଷୁ ବରଗଡ଼ ଧନୁଯାତ୍ରା ମହୋତ୍ସବ ହେଇ ଆସୁଛେ। ଜିଲ୍ଲା ପ୍ରଶାସନ ଯାତ୍ରାକେ ବାତିଲ କରିଛେ। ଆପଣଙ୍କୁ ଜଣାବାର ଲାଗି ଚାହିଁମୁ ଯେ ଇ ଯାତ୍ରାଟା ପଶ୍ଚିମ ଓଡ଼ିଶା ତଥା ବରଗଡ଼ର ଭାବେଗ ସାଙ୍ଗେ ଜଡ଼ିତ ଅଛି। ଯାତ୍ରାର ପ୍ରାୟ 100ନୁ ବେଶୀ କଳାକାର ସାମିଲ ହେବାର ସାଙ୍ଗେ ପାଉଥିବାର ପଇସା ଦେଇ ତାଙ୍କର କୁଟୁମ୍ବ ପୋଷିଥିସନ୍, ଯେନ୍ଟାକି ଇ ଲକଡାଉନ ଟାଇମ୍ରେ ତାଙ୍କର ଜୀବନ ଜୀବିକା କେତେ କେତେ ପ୍ରଭାବିତ ହେଇଛି। ସବୁ ଜିନିଷକେ ଦେଖିକରି ଆମେ ପ୍ରଶାସନ ସାମ୍ନାକେ ଆଣବାର ଲାଗି ଚାହିଁମୁ ଯେ କୋଭିଡ ନିୟମକେ ମାନିକରି ବିନା ଦର୍ଶକ ଆଉ ବିନା ମୀନା ବଜାର ଦି ଧନୁଯାତ୍ରାକେ ଡିଜିଟାଲ ମାଧ୍ୟମରେ ଲାଇଭ୍ ଟେଲିକାଷ୍ଟ କରି ହେତା। ଇତାର ଦ୍ୱାରା ଲୋକମାନେ ଘରେ ସୁରକ୍ଷିତ ବି ରହିତେ ଆଉ ଧନୁଯାତ୍ରାର ମଜା ବି ନେଇପାରତେ। ଅଞ୍ଚଳର କଳାକାରମାନେ ବି କିଛି ଆର୍ଥିକ ସହାୟତା ପାଇପାରିବେ। ଲୋକଙ୍କର କଳା ସଂସ୍କୃତି ଉପରେ ଯେନ୍ ଭାବାବେଗ ଜଡ଼ିତ ଅଛେ, ସେଟା ଆର୍ ମଜବୁତ ହେବା। ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ, ଯେନ୍ଟାକି ଆମେ WM କହୁଛୁ, ଆପଣଙ୍କୁ ବିଶେଷ ଅନୁରୋଧ କରୁଛୁ ଯେ ଉପରର ବିଷୟଟି ଚିନ୍ତା କରିକି କେନ୍ତା କରି କଳାକାରର ମୁହେଁ ସବୁବେଳେ ହସିଟି ରହୁଥିବା, ସେଟା ବିଚାର କରିବେ। ଆପଣଙ୍କର ନିଜର ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ।
Bureau report, ABS news.